କେନ୍ଦୁଆବିଡା ଠାରେ ୭୩ତମ ବନମହୋତ୍ସବ ପାଳିତ। ଗଣିଆ ବ୍ଲକ ଆଡ଼କଟା ପଞ୍ଚାୟତ କେନ୍ଦୁଆବିଡା ଠାରେ ବନ ବିଭାଗ ତରଫରୁ ୭୩ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଏଫଓ କ୍ଷମା ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଝୁନା ଜେନା, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ସରପଞ୍ଚ ସୁଭାଷିନ ବାରିକ, ରେଞ୍ଜର ସୋନାଲି ସିଓ, ଫରେଷ୍ଟର ଶିଶିର କୁମାର ସାହୁ, ସନ୍ତୋଷ କୁମାର ପ୍ରଧାନ, ଫରେଷ୍ଟ ଗାର୍ଡ ନୀଳମଣି ଦଳେଇ, ଶିକ୍ଷାବିତ୍ ବାମନ ଚରଣ ବାରିକ, ପୂର୍ବତନ ସମିତି ସଭ୍ୟ ଚନ୍ଦ୍ରଶେଖର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ଦିବସୀୟ ବୃକ୍ଷରୋପଣ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ବୃକ୍ଷରୋପଣର ମହତ୍ତ୍ୱ ବୁଝାଇବା ଏବଂ ସଚେତନ ଆଣିବା, ଯେମିତି ଅଧିକରୁ ଅଧିକ ବୃକ୍ଷରୋପଣ କରାଯାଇପାରିବ, ଆମ ପରିବେଶକୁ ସୌନ୍ଦର୍ଯ୍ୟ ସୁଶୋଭିତ ରଖାଯାଇପାରିବ ଏବଂ ମୃତ୍ତିକା କ୍ଷୟ ହେବା, ପରିବେଶ ଦୂଷିତ ହେବା, ଅମ୍ଳଜାନ କମିବା, ବର୍ଷା ନ ହେବା, ବିଶ୍ୱର ତାପମାତ୍ରା ବୃଦ୍ଧି ହେବା ଭଳି କ୍ଷୟକ୍ଷତିକୁ ରୋକିବାରେ ଏହା ସାହାଯ୍ୟ କରିବ ବୋଲି ଡିଏଫଓ କ୍ଷମା ଷଡ଼ଙ୍ଗୀ ବର୍ଣ୍ଣନା କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।